ଜୟପୁର ବୋରିଗୁମା ଆରଡବ୍ଲ୍ୟୁଏସ୍ଏସ୍ର ଜେଇ ଏମ୍ ଭେଙ୍କଟେଶ୍ୱର ରାଓ ନିଖୋଜ। ଗତକାଲି ଅପରାହ୍ନଠାରୁ ନିଖୋଜ ହୋଇଥିବା ବୋରିଗୁମା ଥାନାରେ ଅଭିଯୋଗ ହୋଇଛି। ଫିଲ୍ଡ କାମ ତଦାରଖ କରିବାକୁ ନିଜ ସହକର୍ମୀଙ୍କ ସହ ଯାଇଥିଲେ, ହେଲେ ଆଉ ଫେରି ନଥିବା ପରିବାର ଲୋକେ କହିଛନ୍ତି। ଏନେଇ ଆରଡବ୍ଲ୍ୟୁଏସ୍ଏସ୍ ଏସ୍ଡିଓ ମଧ୍ୟ ବିସିଂପୁର ଥାନାରେ ଏତଲା ଦେଇଛନ୍ତି। ଗତକାଲି ବୋରିଗୁମା ବ୍ଲକ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର ଏକ ଗାଡ଼ିରେ କିଛି ପ୍ରକଳ୍ପ ଦେଖିବା ପାଇଁ ଏସ୍ଡିଓ, 2 ଜଣ ଜେଇ ଏବଂ 2 ଜଣ କଣ୍ଟ୍ରାକ୍ଟରଙ୍କ ସହ ମିଶି ହରଡ଼ାଗୁଡ଼ାକୁ ଯାଇଥିଲେ। ହେଲେ ସେଠାରୁ କନିଷ୍ଠ ଯନ୍ତ୍ରୀ ରାଓ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ଘଟଣାର 24 ଘଣ୍ଟା ପରେ ବି ରାଓଙ୍କର କୌଣସି ଖୋଜ ଖବର ମିଳୁନଥିବା ସହ ତାଙ୍କ ଫୋନ୍ ମଧ୍ୟ ଲାଗୁନି। ତାଙ୍କ ସ୍ତ୍ରୀ ବୋରିଗୁମା ଏସ୍ଡିପିଓଙ୍କୁ ଏ ଘଟଣାରେ ଭେଟିଛନ୍ତି। ଆରଡବ୍ଲ୍ୟୁଏସ୍ଏସ୍ ଜେଇ ଏମ୍ ଭେଙ୍କଟେଶ୍ୱର ରାଓ ନିଖୋଜ ଥିବା ଖବର ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ। କାରଣ କୁହାଯାଉଛି ଯେ ଫିଲ୍ଡ କାମ ତଦାରଖ କରିବାକୁ ଯାଇ ସେ ନିଖୋଜ ହୋଇଯାଇଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଘଟଣାକୁ 24 ଘଣ୍ଟା ବିତିଗଲାଣି। 24 ଘଣ୍ଟା ସମୟ ପରେ ମଧ୍ୟ ତାଙ୍କ ସମ୍ପର୍କରେ କୌଣସି ଖୋଜ ଖବର ମିଳୁନାହିଁ। ଏପରିକି ତାଙ୍କର ଫୋନ୍ ସୁଇଚ୍ ଅଫ୍ ଥିବା ତାଙ୍କ ପରିବାର ଲୋକେ କହିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆରଡବ୍ଲ୍ୟୁଏସ୍ଏସ୍ ଜେଇ ଏମ୍ ଭେଙ୍କଟେଶ୍ୱର ରାଓ ବର୍ତ୍ତମାନ କେଉଁଠି ଅଛନ୍ତି? କିନ୍ତୁ ଏ କଥା ବା ଏ ଚର୍ଚ୍ଚା ମଧ୍ୟ କରାଯାଉଛି, ଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି ଯେ ଏମ୍ ଭେଙ୍କଟେଶ୍ୱର ରାଓ କୌଣସି ପ୍ରକାର ଚାପରେ ରହିଥିଲେ, ମାନସିକ ଚାପରେ ରହିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସେ ମାନସିକ ଚାପରେ ରହିଥିଲେ ତେବେ ତାହା ତାଙ୍କ ପାରିବାରିକ ମାନସିକ ଚାପ ନା କାର୍ଯ୍ୟକ୍ଷେତ୍ରରେ ଏ ଚାପ ରହିଥିଲା, ତାକୁ ନେଇ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଏ ଘଟଣାରେ ପୋଲିସ କି ପ୍ରକାର ତଦନ୍ତ କରୁଛି, କେତେ ଶୀଘ୍ର ଭେଙ୍କଟେଶ୍ୱର ରାଓଙ୍କ ସମ୍ପର୍କରେ ସୂଚନା ସାମ୍ନାକୁ ଆସୁଛି, ତା ଉପରେ ହିଁ ସମସ୍ତଙ୍କ ନଜର ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ଏପର୍ଯ୍ୟନ୍ତ ତାଙ୍କ ସମ୍ପର୍କରେ କୌଣସି ପ୍ରକାର ଖୋଜ ଖବର ମିଳୁନଥିବା ବେଳେ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଥିବା କଥା କୁହାଯାଉଛି ଏବଂ ଫିଲ୍ଡରେ ସେ କାମର ତଦାରଖ କରିବା ପରେ ପରେ ହିଁ ତାଙ୍କ ସମ୍ପର୍କରେ କୌଣସି ପ୍ରକାର ସୂଚନା ମିଳିନଥିଲା।
ସାଇଡ଼୍ ଯିବି କହିକି ବାଇକ୍ରେ ବାହାରିଲେ। ବ୍ଲକ୍ ଅଫିସରେ ବାଇକ୍ ରଖିଲେ, ରଖିକି SDO sir ଆଉ ଜେଇ ସାର୍ଙ୍କ ସାଙ୍ଗରେ ସାଇଡ଼୍କୁ ଗଲେ ଜିପ୍ରେ। 11ଟା 12ଟା ବେଳକୁ ଗୋଟେ ଥର ମୁଁ କଲ୍ କରିଥିଲି, not reachable ଆସିଥିଲା। ତାପରେ ପୁଣି 6ଟାକୁ କଲ୍ କଲି, not reachable ଆସିଲା। 8ଟା ଯାଏ ମୁଁ ଜଗିଲି, କଲ୍ କରି କରି କିଛି ରେସ୍ପଣ୍ଡ ନାହିଁ ବୋଲି ମୁଁ ଜେଇ ସାର୍, ବିଷୋୟୀ ସାର୍ ଯିଏ ଅଛନ୍ତି ତାଙ୍କୁ କଲ୍ କଲି। ସେଇଠୁ ସେ ମୋତେ କହିଲେ, ଆମେ ଏବେ ରିଟର୍ଣ୍ଣ କଲୁ ଆଉ ରାଓ ବାବୁ 12ଟାରୁ ମିସିଂ ଅଛନ୍ତି।